5ରେ ଓଡିଶା ଆସିବେ ପ୍ରଧାନମନ୍ତ୍ରୀ, ବିଜୁ ବାବୁଙ୍କୁ ଦେବେ ଭାରତ ରତ୍ନ। ବିଜେଡି ସହ ମେଣ୍ଟ ଘୋଷଣା ନେଇ ଜୋରଦାର ଚର୍ଚ୍ଚା। ଯାହା ଆଶଙ୍କା କରାଯାଇଥିଲା ସେଇଆ ହେବାକୁ ଯାଉଛି। ଦୀର୍ଘ 14 ବର୍ଷ ପରେ ପୁଣି ଏକାଠି ହେବାକୁ ଯାଉଛନ୍ତି ବିଜେପି ଏବଂ ବିଜେଡି। ନିଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏନେଇ କରିବେ ଘୋଷଣା। ଓଡ଼ିଶା ଆସି ସେ ଭାରତ ରତ୍ନ ପାଇଁ ଘୋଷଣା କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ। ଏହାସହ ବିଜୁ ଜନତା ଦଳ ସହ ମେଣ୍ଟର ଶୁଭାରମ୍ଭ ମଧ୍ୟ କରିବେ। କିଛି ଏପରି ଚର୍ଚ୍ଚା ଏବେ ଜାତୀୟ ଗଣମାଧ୍ୟମରେ ପାଲଟିଛି ହଟ୍ ଟପିକ୍। ପାଖେଇ ଆସିଲାଣି ନିର୍ବାଚନ, ଆଉ ସମୟ ନାହିଁ। ରାଜ୍ୟକୁ ଛୁଟିଲାଣି କେନ୍ଦ୍ର ନେତାଙ୍କ ସୁଅ। ଜଣକ ପରେ ଜଣେ ନେତା ଓଡ଼ିଶା ଆସୁଛନ୍ତି, ନିଜ ନିଜ ଦଳର ବଢ଼ାଉଛନ୍ତି ମନୋବଳ। ଏହି ତାଲିକାରେ ପଛରେ ପଡ଼ିନି ବିଜେପି। ଦଳର ବଡ଼ ବଡ଼ କେନ୍ଦ୍ର ନେତା ଓଡ଼ିଶା ଆସୁଛନ୍ତି। ଏହାରି ଭିତରେ ଦୁଇଥର ଓଡ଼ିଶା ଆସିଲେଣି ମୋଦୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିଛନ୍ତି। ଏମିତି ବି ଏପ୍ରିଲ ମାସରେ ହେବ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବଳ କଷିଲେଣି ସବୁ ରାଜନୈତିକ ଦଳ। ରାଜ୍ୟରେ ବିଜେପି ଏବଂ ବିଜେଡି ସହ କଂଗ୍ରେସ ମଧ୍ୟ ତିଆରି କଲାଣି ନିଜର ବ୍ଲୁ ପ୍ରିଣ୍ଟ। ହେଲେ ଏହାରି ଭିତରେ ବିଜେପି ବିଜେଡି ସମ୍ପର୍କକୁ ନେଇ ଆସିଛି ଖବର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ମୋଦୀ। ଏଠାରେ ସେ ବିଜେପି ବିଜେଡି ମେଣ୍ଟ ସମ୍ପର୍କରେ କହିପାରନ୍ତି, କଂଗ୍ରେସକୁ କାଉଣ୍ଟର ମଧ୍ୟ କରିପାରନ୍ତି। ଏମିତିକି କେହି କେହି ମୋଦୀ କ'ଣ ବିଜେଡି ସହ ମେଣ୍ଟ ଫାଇନାଲ କରିବାକୁ ଆସିବେ କି ବୋଲି କରୁଛନ୍ତି ପ୍ରଶ୍ନ। କାରଣ ଆଉ ସମୟ ନାହିଁ, ନିର୍ବାଚନକୁ ମାତ୍ର 2 ମାସ ବାକି ରହିଛି। ଯାହା ହେବା କଥା ଏବେଠୁ କରାଯିବ। ଏମିତି ବି ବିଜେପି ପାଇଁ କେନ୍ଦ୍ରରେ ସର୍ବଦା ଭଲ ସହଯୋଗୀ ରହିଆସିଛି ବିଜେଡି। ଦଳ ଅନେକ ବିଲ୍ରେ ଏନ୍ଡିଏ ସରକାରକୁ କରିଛି ସମର୍ଥନ। ଫଳରେ ବିଲ୍ ପାସ୍ କରିବା ସହଜ ହୋଇଛି। ରାଜ୍ୟ ବିଜେପି ମଧ୍ୟ କିଛି ଦିନ ହେଲା ଶାସକ ବିଜେଡି ବିରୋଧରେ ପୋଷଣ କରିଛି ନରମ ଆଭିମୁଖ୍ୟ। କୁହାଯାଉଛି, ମାର୍ଚ୍ଚ 5 ହେବ ରାଜ୍ୟ ରାଜନୀତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ବିଜୁ ପଟ୍ଟନାୟକଙ୍କ ନାଁ ଭାରତ ରତ୍ନ ପାଇଁ ସୁପାରିଶ କରିବେ ମୋଦୀ। ଏହାସହ ବିଜେଡି ସହ ମେଣ୍ଟ କରିବା ନେଇ ଘୋଷଣା କରିବେ। କୁଆଡ଼େ ଉଭୟ ଦଳ ମଧ୍ୟରେ ସିଟ୍ ଭାଗବଣ୍ଟା ହୋଇସାରିଛି। ବିଜେପି ଏବଂ ବିଜେଡି 11-10 ଫର୍ମୁଲାରେ ଲଢ଼ିବେ ଲୋକସଭା ନିର୍ବାଚନ। ସେପଟେ କିନ୍ତୁ ବିଧାନସଭାରେ ଭାରି ରହିବ ବିଜେଡିର ପଲ୍ଲା। ବିଜେଡିକୁ 101 ଆସନ ଛାଡ଼ିବ ବିଜେପି, ନିଜ ପାଖରେ ରଖିବ 46 ସିଟ୍। ଯଦି ମୋଦୀ 5ରେ ମେଣ୍ଟ ନେଇ ଘୋଷଣା କରନ୍ତି, ତାହେଲେ ବ୍ୟାକଫୁଟ୍ରେ ରହିପାରନ୍ତି କିଛି ବିଜେଡି ବିରୋଧୀ ନେତା। କାରଣ ସେମାନେ ଲଗାତାର ଭାବେ ବିଜେଡି ବିରୋଧରେ ଲଢ଼ି ଆସିଛନ୍ତି। କର୍ମୀମାନଙ୍କ ମନୋବଳ ବି ଭାଙ୍ଗିବ, କାରଣ ସେମାନେ ବିଜେପି ଉପରୁ ବିଶ୍ୱାସ ତୁଟିଯିବ। କାରଣ ସେମାନଙ୍କର ବିଜେପି ଉପରୁ ବିଶ୍ୱାସ ତୁଟିଯିବ। ତେବେ ଦେଖିବାକୁ ବାକି ରହିଲା ମାର୍ଚ୍ଚ 5ରେ କ'ଣ ରହୁଛି ରାଜ୍ୟ ରାଜନୀତି। Bureau report, Kalinga Today live.